ଭୁଲ ଥାଇ ବି ଆହୁରି ନିଜ ସପକ୍ଷରେ ଯୁକ୍ତି କରୁଛୁ। ଛି!
ମୁଁ ଠିକ କହୁଛି ବାପା। ଆରେ କାହାକୁ ଆଖି ଉଠେଇ ଚାହିଁବା ଯଦି ପାପ, ତାହେଲେ କଣ ଆଖି ଦିଟା ଫୁଟେଇ ଦେବା ପୁଣ୍ୟ?
ହଁ ପୁଣ୍ୟ, ଯୋଉ ଆଖି ପାପ କଲା ସେ ଆଖି ଫୁଟିଯିବା ଦରକାର।
What nonsense! କଥା ନୁହେଁ ବିବେକ, ସତକୁ ସତ ତା ଆଖି ଦିଟାକୁ ଫୁଟାଇ ଦିଅ।
ଅନ୍ଧ କରିଦିଅ ତାକୁ। ଦେଖି ଏ ଦୁନିଆର କୌଣସି ମଣିଷ ଏମିତି ଦୋଷ କରିବାକୁ ସାହସ କରିବନି।
ଦୋଷୀ ମୁଁ ନୁହଁ ବାପା, ଦୋଷୀ ମୁଁ ନୁହଁ। ସବୁ ଦୋଷ ଏଇ ମାୟାବିନୀର। ୟାରି କଥାରେ ପଡ଼ି, ୟାରି କଥାରେ ପଡ଼ି ତମ ସ୍ୱପ୍ନକୁ ମୁଁ ଭାଙ୍ଗି ଦେଇଛି ବାପା। ବିଜ୍ଞାନ ଛାଡ଼ି ଓକିଲାତି ପଢ଼ିଛି, ଆମ ବାପା ପୁଅଙ୍କ ଭିତରେ ପାଚେରୀ ଠିଆ କରିଛି। ସବୁ ଏ ମାୟାବିନୀ କଥାରେ, ୟାରି କଥାରେ ବାପା।
No.
Yes, believe me officer.
What nonsense! ମୁଁ ତୋର କୌଣସି କଥାକୁ ସ୍ୱୀକାର କରିପାରିବିନି।
ଅସ୍ୱୀକାର କରିବାକୁ ଆପଣ କିଏ? କର୍ମଟା ଆପଣଙ୍କ ଝିଅର, ଆପଣଙ୍କର ନୁହଁ। ପ୍ରେମ ଆପଣଙ୍କ ଝିଅ କରିଛି, ଆପଣ ନୁହନ୍ତି। ପ୍ରତାରଣା ବି ଆପଣଙ୍କ ଝିଅ ଦେଇଛି, ଆପଣ ନୁହନ୍ତି। ଆରେ ଏ ହାତର କର୍ମ ଯେତେବେଳେ ଏ ହାତ ନଉନି, ହୃଦୟର ଭାଷା ଯେତେବେଳେ ମନ ବୁଝିପାରୁନି, ସେଠି ଆପଣଙ୍କ ଝିଅର କଥା ଆପଣ ଜାଣିବେ କେମିତି?
What nonsense!
ନାଇଁ ମାମା ନାଇଁ, ଏସବୁ ମିଛ ମାମା, ସବୁ ମନଗଢ଼ା କାହାଣୀ। ନିଜକୁ ବଞ୍ଚେଇବା ପାଇଁ ସେ ମୋ ନାଁରେ ମିଛ କଥା କହୁଛି ମାମା।
ତୁ ବ୍ୟସ୍ତ ହନି, ବ୍ୟସ୍ତ ହନି ମା।
ହଁ, ଏମିତି ଗୋଟା ଘଟଣା ଆଖି ଆଗରେ ଦେଖି ସାରିବା ପରେ ଏକ୍ଜାକ୍ଟ ଏଇଆ ଅନୁମାନ କରୁଥିଲି। ତମେ ହିଁ କହିବ, ତମେ ହିଁ କହିବ ମୋ ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି, ତମେ ହିଁ କହିବ।
ମାମା, ମାମା, ମାମା,
ଆପଣମାନେ ସମସ୍ତେ ପ୍ରମାଣ ଚାହୁଁଥିଲେ ନା? ପ୍ରମାଣ ଆପଣଙ୍କ ଆଖି ସାମ୍ନାରେ। ମୁକ୍ତି ଆପଣଙ୍କ ଝିଅ ନା ଅଳକା ଦେବୀ?
ହଁ, ମୁକ୍ତି ମୋ ଝିଅ। କଣ ତା ନାଁରେ କିଛି କଳଙ୍କିତ କଥା କହିବୁ?
ନା ନା, ବରଂ ମୁକ୍ତି ପରି ଏକ ପବିତ୍ର ସମାର୍ଜନୀରେ ମୋ ଦେହରେ ଲାଗିଥିବା ସବୁ କଳଙ୍କକୁ ଧୋଇଦେବି। ମୋର କିଛି ପ୍ରମାଣ ଦରକାର ନାହିଁ, କାରଣ ଆମ ପ୍ରେମର ମୂକ ସାକ୍ଷୀ ହେଉଛି ଏ ମୁକ୍ତି। ଆଉ ସେ ହିଁ କହିବ ପ୍ରକୃତରେ ମୁଁ ଯାଜ୍ଞସେନୀକୁ ହୃଦୟ ଦେଇ ପ୍ରେମ କରୁଥିଲି ନା ତାକୁ ବଳପୂର୍ବକ ଅପହରଣ କରିଛି, ସେ ହିଁ କହିବ।
ଆଉ ସେ ଯଦି କୁହେ ତମେ ତାକୁ ବଳପୂର୍ବକ ଅପହରଣ କରିଛ ବୋଲି?
ଭାଙ୍ଗି ଦେବେ ଏ ହାତ ଗୋଡ଼ ଚାରିଟା, ପିଟିକି ଭାଙ୍ଗି ଦେବେ, ଫୁଟାଇ ଦେବେ ମୋ ଆଖି, ଉତାରି ଦେବେ ମୋ ଦେହରୁ ଚମଡ଼ା, ପଠାଇ ଦେବେ ମତେ ଜେଲ ହାଜତକୁ। କହନ୍ତୁ ଅଫିସର, ମୁଁ ଆପଣଙ୍କୁ ସବୁ ସର୍ତ୍ତରେ ରାଜି। ପଚାରନ୍ତୁ।
କୁହ ମୁକ୍ତି, ଏକଥା ସତ ନା ମିଛ?
କହ ମା, ଏକଥା ସତ ନା ମିଛ?
କହିଦେ ରେ ମା, କହିଦେ, କଥାଟା ସତ ନା ମିଛ?
କହିଦିଅ ମୁକ୍ତି, କହିଦିଅ ମୁଁ ଯାହା କହୁଛି ସତ କହୁଛି ନା ମିଛ କହୁଛି। ମୁକ୍ତି ପ୍ଲିଜ, ମୁକ୍ତି ପ୍ଲିଜ, ତମେ ଖାଲି ଥରୁଟେ କହିଦିଅ ମୁଁ ଯାହା କହୁଛି ସତ କହୁଛି ନା ମିଛ କହୁଛି। ମୁକ୍ତି, ମୁକ୍ତି।
ତମେ ମିଛ କହୁଛ।
ନାଇଁ ମୁକ୍ତି,
ତମେ ଗୋଟେ ଅପହରଣକାରୀ, ଅମଣିଷ ପଶୁ ତମେ।
ନାଇଁ ନାଇଁ ମୁକ୍ତି, ନାଇଁ ନାଇଁ ମୁକ୍ତି, ଏତେ ବଡ଼ ଅପବାଦ ତମେ ମୋ ନାଁରେ ଦିଅନି। ଏ ଦୁନିଆରୁ ମଣିଷ ପୁଣି ଆଉ ହେଇଯିବ, ଆରେ ଆନନ୍ଦ ବଜାର ଲୁଟ ହେଇଯିବ, ଶରଧା ବାଲି ଧୂଳି ହେଇ ଉଡ଼ିଯିବ।
ଏଇଟାର ମୁହଁକୁ ଛେପ ପକାଅ, ଜୋତାରେ ବାଡ଼େଇ ବାଡ଼େଇ ତା ପିଠିରୁ ଚମଡ଼ା ଉତାରି ଦିଅ, ଉତାରି ଦିଅ ତା ପିଠିରୁ ଚମଡ଼ା।
ଏ ଯାଜ୍ଞସେନୀ, ଅନେଇଛୁ କଣ? ବାଡ଼ା ତାକୁ, ପାଦରୁ ଜୋତା ଖୋଲିକି ପିଟ। ଯୋଉ ମୁହଁରେ ସେ ତୋର ଅସମ୍ମାନ ତ କରୁଛି, ସେ ମୁହଁଟାକୁ ବାଡ଼େଇ ବାଡ଼େଇ ଫଟେଇ ଦେ।
ହଁ ମା, ମୁଁ କହୁଛି, ମୁଁ ତା ବାପା ହେଇ କହୁଛି, ଜୋତାରେ ବାଡ଼ାଅ ଏଇଟାକୁ, ତମ ମନ ଶାନ୍ତି ହେଲା ଯାଏ ବାଡ଼ାଅ, ବାଡ଼ାଅ ମା, ବାଡ଼ାଅ ତାକୁ।
ଆଉ ଡେରି କରୁଛ କାହିଁକି? ବାଡ଼ାଅ ମତେ, ପାଦରୁ ଜୋତା ଖୋଲି ମତେ ବାଡ଼ାଅ ଯାଜ୍ଞସେନୀ, ଦେଇଦିଅ ମତେ ମୋ ପ୍ରେମର ପାଉଣା। ହେଲେ ଗୋଟାଏ କଥା ମନେ ରଖିବ ଯାଜ୍ଞସେନୀ, ଯୋଉଥିପାଇଁ ତମେ ଆଜି ଏତେ କଥା କରିବାକୁ ଯାଉଛ, ଏ ଦୁନିଆରେ ଯଦି ଧର୍ମ ଥାଏ ଆଉ ମୋ ପ୍ରେମ ଯଦି ଶାଶ୍ୱତ ହେଇଥାଏ, ତାହେଲେ ଦିନେ ନା ଦିନେ ତମେ ଏ ଶଙ୍ଖା ସିନ୍ଦୁର ପିନ୍ଧିବ, ପୁଣି ମତେ ମାଗିକି ପିନ୍ଧିବ ତମେ।
ଏ ଯାଜ୍ଞସେନୀ, ଅନେଇଛୁ କଣ? ବାଡ଼ା ତାକୁ।
ବାଡ଼ାଅ ଯାଜ୍ଞସେନୀ, ବାଡ଼ାଅ ଯାଜ୍ଞସେନୀ।
ତୁ ଭଲ ଠାରୁ ବେଶୀ ଭଲ ଆସିଛି ଏ ଦୁନିଆକୁ, ସତ କହୁଛି।
ଉତ୍କଳୀୟ ଲଳନା ମାନେ କେବେ କାହାକୁ ଦଣ୍ଡ ଦିଅନ୍ତିନି। ତମେ ତମ ପ୍ରେମର ପାଉଣା ପାଇଗଲେ ତମେ ମୁକ୍ତି ପାଇଯିବ। ଆଉ ଯୋଉଟା ମୁଁ ଚାହୁଁନି, ମୁଁ ଚାହୁଁଛି ସାରା ଜୀବନ ତମେ ଅପବାଦ ଆଉ ଅପମାନ ନିଆଁରେ ଜଳ, ଯୋଉଥିପାଇଁ ମୁଁ ତମକୁ ଦଣ୍ଡ ନୁହେଁ, କ୍ଷମା ଦିଏ, କ୍ଷମା।
ସୁଲତାଣୀ,